ସାବାସ ଗାଁ ଲୋକେ! ଆଜି ଗାଁ ଲୋକଙ୍କ ପାଇଁ ଗୋଟେ ଜୀବନ ବଞ୍ଚିଗଲା। ଆଜି ସାହସ ଦେଖାଇଲେ ଗାଁ ଲୋକେ ଆଉ ବଞ୍ଚାଇଲେ ଜଣକ ଜୀବନ। ଦର୍ଶକ ବନ୍ଧୁ, ହଠାତ୍ ଗାଡ଼ିରୁ ବାହାରିଥିଲା ଧୂଆଁ ଆଉ ଭିତରେ ରୁନ୍ଧି ହୋଇ ଯାଇଥିଲେ ଡ୍ରାଇଭର ଆଉ ଚିତ୍କାର କରି ବଞ୍ଚାଅ ବଞ୍ଚାଅ ଡାକିଥିଲେ। ଆଉ ଗାଁ ଲୋକେ ପାଟି ଶୁଣି ରୁଣ୍ଡ ହୋଇଗଲେ ଆଉ ଡ୍ରାଇଭରଙ୍କ ଜୀବନକୁ ବଞ୍ଚାଇଛନ୍ତି। ହଁ ଆଜ୍ଞା, ଆଜି ଗାଁ ଲୋକଙ୍କ ପାଇଁ ଜୀବନ ଫେରି ପାଇଛନ୍ତି ଡ୍ରାଇଭର। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଡ୍ରାଇଭରକୁ ବଞ୍ଚାଇ ଦେଇଛନ୍ତି ଗାଁ ଲୋକେ। ହଠାତ୍ ଗାଡ଼ିରେ ଲାଗିଥିଲା ଭୟଙ୍କର ନିଆଁ ଆଉ ଟ୍ରକ୍ ଭିତରେ ଚିତ୍କାର କରିଥିଲେ ଡ୍ରାଇଭର। ଆଉ ସକାଳୁ ସକାଳୁ ଡ୍ରାଇଭରକୁ ବଞ୍ଚାଇବା ପାଇଁ ହାଜର ହୋଇଯାଇଥିଲେ ଶହ ଶହ ଗାଁ ଲୋକେ। ହଠାତ୍ ଗାଡ଼ିରେ ନିଆଁ ଲାଗୁଥିବା ଦେଖି ଡରି ଯାଇଥିଲେ ଗାଁ ଲୋକେ। ଯଦି ଗାଁ ଲୋକେ ପହଞ୍ଚି ନଥାନ୍ତେ, ତାହେଲେ ଘଟି ଯାଇଥାନ୍ତା ବଡ଼ ଅଘଟଣ ଆଉ ଚାଲି ଯାଇଥାନ୍ତା ଡ୍ରାଇଭର ଜୀବନ। ହଁ ଆଜ୍ଞା, କଟକରୁ କିଛି ପାଇପ୍ ଲୋଡ୍ କରି ଜାତୀୟ ରାଜପଥ 326 ଦେଇ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିଲା ଏକ ଟ୍ରକ୍। ଲୁହାଗୁଡ଼ିଠାରେ ଟ୍ରକ୍ରୁ ଧୂଆଁ ବାହାରୁଥିବାର ଦେଖି ଗାଁ ଲୋକେ ପାଟିତୁଣ୍ଡ କରି ଗାଡ଼ିକୁ ଅଟକାଇବା ସହିତ ଡ୍ରାଇଭରକୁ ଗାଡ଼ିରୁ ଓହ୍ଲାଇ ଗାଡ଼ି ଉପରକୁ ପାଣି ମାରି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ବଡ଼ ଅଘଟଣରୁ ବଞ୍ଚି ଯାଇଥିଲେ ଡ୍ରାଇଭର। ଆଜି ଗାଁ ଲୋକଙ୍କ ଏହି ଛୋଟିଆ ଉଦ୍ୟମରେ ବଞ୍ଚି ଯାଇଛି ଜୀବନଟି। ଆଜି ଗାଁ ଲୋକଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି।
ଏ ନିଆଁ ଲାଗିଯାଇଛି କେବୁଲ୍ ଲାଇନ୍ ସର୍ଟ ହେଇକି। ଜାଣି ଜାଣି ଗାଡ଼ି ଘାଟି ଉଠିକି ଆସିଥିଲି। ଏଇଠି ଆସିଲା ବେଳକୁ ନିଆଁ ଲାଗିଛି। ଗାଁ ଲୋକମାନେ ଦେଖିକି କହିଲେ, ମଝି ସେଣ୍ଟର ଲାଗିଥିଲା ନା, ମୁଁ ଜାଣିପାରିଲିନି। ଗାଁ ଲୋକମାନେ ଏଠି ଦେଖିକି ଅଟକିବାରୁ ଏଠି ପାଣି ଫାଣି ଆଣିକି ଗାଁ ଲୋକମାନେ ମାରିକି ନିଆଁ ଲିଭେଇକି।
ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।